ଏହି ଭିଡ଼ିଓଟି କେବଳ ମନୋରଞ୍ଜନ ପାଇଁ। କାହାକୁ ନିନ୍ଦା କରିବା ଓ ଅପମାନ କରିବା ଆମର ଉଦ୍ଦେଶ୍ୟ ନୁହେଁ, ତେଣୁ ନିଜ ଦେହକୁ ନେବେନି।
ଗୋଟିଏ ଗାଁରେ ସୁକୁଟା ନାମକ ଗୋଟିଏ ଲୋକ ତାର ସ୍ତ୍ରୀ ଓ ଛୋଟ ପୁଅ ସହ ରହୁଥିଲା। ସୁକୁଟା ଗୋଟିଏ ବଡ ଗଞ୍ଜଡ଼ ଥିଲା। ସେ ସବୁବେଳେ ଗଞ୍ଜେଇ ଟାଣି ନିଶାରେ ରହୁଥିଲା, କାରଣ ସେ ଗାଁରେ ଗୋଟିଏ ବାବା ରହୁଥିଲେ। ସୁକୁଟା ସେ ବାବାଙ୍କ ସହ ମିଶି ଗଞ୍ଜେଇ ଟାଣେ। ସେଥିଲାଗି ସୁକୁଟାର ପତ୍ନୀ ପାର ସବୁବେଳେ ସୁକୁଟାକୁ ଗାଳି ଦିଏ। ଥରେ ସୁକୁଟା ଗଞ୍ଜେଇ ଟାଣି ଘରକୁ ଆସିଲା। ପାର ସୁକୁଟାକୁ ଦେଖି କହିଲା,
ଆଲୋ ଆଲୋ, ତୁମେ ପୁଣି ଆଜି ଗଞ୍ଜେଇ ଟାଣି ଘରକୁ ଆସିଛ? ତୁମକୁ ମୁଁ କେତେ ଥର ମନା କରିବି, ସବୁବେଳେ ନିଶାରେ ରହିବା ଭଲ ନୁହେଁ। ତୁମେ ସବୁବେଳେ ଗଞ୍ଜେଇ ଟାଣି ଘରକୁ ଆସୁଛ। ମତେ କେତେ ଲୋକ ଛି ଛାକରା କଲେଣି। ସେମାନେ କହୁଛନ୍ତି ତୋ ଗେରସ୍ତ ଗୋଟେ ବଡ ଗଞ୍ଜଡ଼। ଯଦି ତୁମେ ଏ ଗଞ୍ଜେଇ ନିଶା ନ ଛାଡ, ତେବେ ମୁଁ ଘର ଛାଡି ପଳେଇବି, ହେଲା?
ପାର ଏହା କହି ରୋଷେଇ କରିବାକୁ ଚାଲିଗଲା। କିନ୍ତୁ ସୁକୁଟାର କିଛି ବି ଫରକ ପଡିଲାନି। ସେ ସବୁବେଳେ ସେ ଗାଁରେ ଥିବା ବାବା ପାଖକୁ ଯାଇ ଗଞ୍ଜେଇ ଟାଣିଲା। ଥରେ ବାବା ସୁକୁଟାକୁ କହିଲେ, ଆରେ ବାପା ସୁକୁଟା, ତୋ ପାଇଁ ଆଜି ମୁଁ ବହୁତ ଗର୍ବିତ ରେ। ତୁ ଆମ ଅଞ୍ଚଳରେ ଗଞ୍ଜେଇ ଟଣାରେ ଏକ ନମ୍ବରରେ ରହିବୁ। ତୁ ହିଁ ମୋ ନାଁ ରଖିବୁ। ନେ, ତୋ ନାଗି 10 ପୁଡିଆ ଗଞ୍ଜେଇ ଆଣିଛି, ଭିଡି ଦେ। ବାବା, ଆପଣ ମୋ ପାଇଁ ଭଗବାନ। ବାବା, ଆପଣ ନଥିଲେ ମୁଁ ଏ ମୋହମାୟା ସଂସାରରୁ କେବେଠୁ ଚିନ୍ତାରେ ମରିସାରନ୍ତିନି। ଆପଣ ମୋ ହାତରେ ଗଞ୍ଜେଇ ଦବା ଦିନଠାରୁ ମୁଁ ବହୁତ ଶାନ୍ତିରେ ଅଛି। ବାବା ଏହିଭଳି କଥା କହି ସୁକୁଟାକୁ ଗଞ୍ଜେଇ ନିଶା ଦିଅନ୍ତି ଓ ସୁକୁଟା ବାବାଙ୍କ କଥାରେ ପଡି ନିଜର ବୈବାହିକ ଜୀବନକୁ ନଷ୍ଟ କରୁଥାଏ। ଥରେ ସୁକୁଟା ଗଞ୍ଜେଇ ଟାଣି ଘରକୁ ଫେରିଲା। ସୁକୁଟାର ସ୍ତ୍ରୀ ପାର ଘରେ ନଥାଏ। ସେ ପଡୋଶୀ ଘରକୁ କୌଣସି ଏକ କାମରେ ଯାଇଥିଲା। କିନ୍ତୁ ସୁକୁଟାର ପୁଅ ଘରେ ଥିଲା। ସୁକୁଟା ତା ପୁଅକୁ କହିଲା,
ଆରେ ପୁଅ, ଗଲୁ ମୋ ନାଗି ଟିକେ ପାଣି ଗ୍ଲାସ ଆଣିବୁ, ମତେ ଜୋରେ ଶୋଷ ଲାଗିଲାଣି।
ସୁକୁଟାର ପୁଅ ପାଣି ଆଣିବାକୁ କୂଅ ମୂଳକୁ ଗଲା, କାରଣ ଘରେ ତା ମା ପାଣି ରଖିନଥିଲା। ପିଲାଟି କୂଅରୁ ପାଣି କାଢୁ କାଢୁ କୂଅରେ ଗଳି ପଡିଲା। ହଠାତ୍ ସେ କୂଅର ଧାରଟିକୁ ଧରି ପକାଇଲା। ପିଲାଟି କୂଅରେ ଓହଳିଥାଏ। ସେ ତାର ବାପା ସୁକୁଟାକୁ ଡାକ ପକାଇଲା,
ବାପା, ବାପା, ମତେ ବଞ୍ଚାଅ ବାପା, ବାପା, ମୁଁ କୂଅରେ ବୁଡିଯିବି, ବାପା, ମୋ ହାତ ଧରିନିଅ ବାପା, ବାପା।
କିନ୍ତୁ ସୁକୁଟା ଗଞ୍ଜେଇ ଟାଣି ଫୁଲ ନିଶାରେ ଥିଲା। ସେ ତା ପୁଅକୁ କହିଲା,
ଆରେ ପୁଅ, ତୋ ବୋଉକୁ ଡାକରେ, ମତେ ଟିକେ ନିଶା ହେଇଯାଇଛି ରେ, ମୁଁ ଆଉ ଉଠି ପାରୁନି, ତୋ ବୋଉକୁ ଟିକେ ଡାକେ।
ସୁକୁଟା ତା ପୁଅକୁ ଆଉ ବଞ୍ଚେଇବାକୁ ଗଲା ନାହିଁ, କାରଣ ସେ ପୁରା ନିଶାରେ ଥିଲା। ସେ ଚାଲିକି ଆଉ ତା ପୁଅ ପାଖକୁ ଯାଇପାରିଲା ନାହିଁ। ହଠାତ୍ ତା ପୁଅର ହାତ ଖସିଗଲା। ସେ କୂଅ ଭିତରେ ପଡିଗଲା। ପିଲାଟି କୂଅ ଭିତରେ ଛଟପଟ ହୋଇ ତା ଜୀବନ ଚାଲିଗଲା। ସୁକୁଟା ବାରଣ୍ଡାରେ ଅଚେତ ହୋଇ ଶୋଇଥାଏ। ସୁକୁଟାର ସ୍ତ୍ରୀ ଆସି ତା ପୁଅକୁ ଖୋଜିଲା, କିନ୍ତୁ ପାଇଲା ନାହିଁ। ସେ କୂଅ ମୂଳକୁ ଯାଇ ଦେଖିବ, ତାର ପୁଅ କୂଅରେ ପଡି ଭାସୁଛି। ପାର ତା ପୁଅକୁ କୂଅରେ ଭାସୁଥିବାର ଦେଖି ଜୋରେ ଚିତ୍କାର କଲା,
ଧନ, ଆଲୋ ମୋ ଧନ କୂଅରେ ବୁଡିଗଲା, ଆଲୋ ତାକୁ କିଏ ବଞ୍ଚାଅ, ଆଲୋ, ଆଲୋ, ଆଲୋ ମୋ ପୁଅ, ଆଲୋ ମୋ ପୁଅ, ଆରେ ଏଠି କିଏ ଅଛ, ଆରେ ଏଠି କିଏ ଅଛ, ବଞ୍ଚାଅ ମୋ ପୁଅକୁ, ଆଲୋ ଧନ, ଧନ ମରିଗଲା ରେ ମୋ ପୁଅ, କିଏ ଅଛ ରେ, ଆରେ କିଏ ଅଛ, ଆରେ ମୋ ପୁଅକୁ ବଞ୍ଚାଅ, ଆରେ ବଞ୍ଚାଅ, ଆରେ ବଞ୍ଚାଅ ରେ।
ପାର ସବୁ ବୁଝିପାଇଲା ଯେ ତା ପୁଅ ଆଉ ଏ ଦୁନିଆରେ ନାହିଁ। ସୁକୁଟା ପାରର ଚିତ୍କାର ଶୁଣି ଉଠି ପଡିଲା। ସେତେବେଳକୁ ସୁକୁଟାର ନିଶା ଛାଡି ଯାଇଥିଲା। ସେ ପାର ପାଖକୁ ଯାଇ କହିଲା, ଆରେ ପାର, ତୋର କଣ ହେଇଛି? ଏତେ ଜୋରେ କଣ ପାଇଁ ଚିଲଉଛୁ?
ବାହାରେ ସ୍ୱାମୀ ମୋର, ପୁଅ କୂଅରେ ପଡି ମରିଗଲାଣି, ହେଲେ ତୁମେ ଜାଣିପାରୁନ? ପଚାରୁଛ କଣ ହେଇଛି? ତୁମେ ଏଇଠି ଶୋଇଛ, ମୋ ପୁଅ କୂଅରେ ପଡି ବୁଡିଗଲା, ତୁମେ ଜାଣିପାରିଲନି? ମୁଁ ଯେତେ ମନା କଲି ନିଶା ନିଅନି ନିଅନି, ହେଲେ ତୁମେ ସେଇ ଗଞ୍ଜେଇ ନିଶା ନେଲ। ଆଜି ତୁମରି ଲାଗି ମୋ ପୁଅ ଏ ଦୁନିଆରେ ନାହିଁ। ଆଜିଠୁ ତୁମେ ତୁମ ବାଟରେ, ମୁଁ ମୋ ବାଟରେ।
ପାର ଏହା କହି ସୁକୁଟାକୁ ଛାଡି ପଳାଇ ଆସିଲା। ସୁକୁଟା ତାର ପୁଅକୁ କୂଅରେ ଭାସୁଥିବାର ଦେଖି ମନେ ମନେ ଦୁଃଖରେ ଭାଙ୍ଗି ପଡିଲା। ତାର ସବୁ କଥା ମନେ ପଡିଗଲା ଯେ ସେ ତା ପୁଅକୁ ପାଣି ଆଣିବାକୁ କହିଥିଲା ଓ ତା ପୁଅ କୂଅରୁ ପାଣି କାଢୁ କାଢୁ କୂଅରେ ଗଳି ପଡିଛି ଓ ତା ପୁଅ ତାକୁ ବହୁତ ଜୋରେ ଡାକିଛି ଯେ ବାପା ମତେ ବଞ୍ଚାଅ, ହେଲେ ସେ ନିଶାରେ ଥିଲା।
ସେଥିଲାଗି ତା ପୁଅକୁ ବଞ୍ଚେଇ ପାରିନଥିଲା। ସେହି ଦିନଠାରୁ ସୁକୁଟା ନିଷ୍ପତ୍ତି ନେଲା ଯେ ସେ ଆଉ ଗଞ୍ଜେଇ ଟାଣିବ ନାହିଁ ଓ କୌଣସି ନିଶା ଦ୍ରବ୍ୟ ଖାଇବ ନାହିଁ। ସେ ସବୁ ବୁଝିପାରିଲା ଯେ ସେ ଗଞ୍ଜଡ଼ ବାବା ତାକୁ ନିଶା ଦ୍ରବ୍ୟ ଦେଇ ତାର ପରିବାରଟିକୁ ନଷ୍ଟ କରିଦେଲେ। ସେ ନିଜ ଭୁଲ ବୁଝିପାରି ସେ ଗୋଟିଏ ଭଲ ମଣିଷ ହୋଇ ବଞ୍ଚିବାକୁ ଚାହିଁଲା। ଏଣେ ପାର କାନ୍ଦି କାନ୍ଦି ନିଜ ବାପ ଘରକୁ ଯାଉଥିଲା। ହଠାତ୍ ପାର ଦେଖିଲା ସେ ଗାଁର ସେ ବାବା ଗଛ ମୂଳରେ ବସି ଗଞ୍ଜେଇ ଟାଣୁଛନ୍ତି। ସେ ବାବାଙ୍କୁ ଦେଖି ବୁଝିପାରିଲା ଯେ ସେ ବାବାଙ୍କ ଲାଗି ତାର ସ୍ୱାମୀ ଆଜି ଗଞ୍ଜଡ଼ ହୋଇଯାଇଛି। ସେ ରାଗି ଯାଇ ଗୋଟିଏ ଠେଙ୍ଗା ଧରି ସେ ଗଞ୍ଜଡ଼ ବାବା ପାଖକୁ ଗଲା। ବାବା ଦେଖିବେ ଜଣେ ସ୍ତ୍ରୀ ଲୋକ ତାଙ୍କ ଆଡକୁ ଗୋଟିଏ ଠେଙ୍ଗା ଧରି ଆସୁଛି। ବାବା ଏହା ଦେଖି ଡରିଗଲେ। ବାବା ମନେ ମନେ ଭାବିଲେ ସେ ସ୍ତ୍ରୀ ଲୋକଟି ତାଙ୍କୁ ମାରିବାକୁ ଆସୁଛି। ସେଥିଲାଗି ସେ ଡରରେ ଦୌଡ଼ିବାକୁ ଲାଗିଲେ। ସେଇ ଦିନଠାରୁ ସେ ଗଞ୍ଜଡ଼ ବାବା ସେ ଗାଁରେ ଆଉ ରହିଲେ ନାହିଁ। କିନ୍ତୁ ପାର ନିଜ ପୁଅକୁ ମନେ ପକାଇ ପକାଇ ମନେ ମନେ ଭାଙ୍ଗି ପଡିଥିଲା ଓ ସୁକୁଟାକୁ ଛାଡି ସବୁଦିନ ପାଇଁ ତା ବାପ ଘରକୁ ପଳାଇଗଲା। ଏଣେ ସୁକୁଟା ପାଖରେ ତାର ନିଜ ଲୋକ ବୋଲି କେହି ନଥିଲେ। ତା ସ୍ତ୍ରୀ ତାଠୁ ଦୂରେଇ ଗଲା ଓ ତା ପୁଅ ଆରପାରିକୁ ଚାଲିଗଲା। ସେ ନିଶା ଦ୍ରବ୍ୟ ନେଇ ନେଇ ନିଜ ସଂସାରଟିକୁ ଉଜାଡ଼ି ଦେଇଥିଲା।